ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୁଶୁଡ଼ିବାରେ ଲାଗିଛି ଶିକ୍ଷା ବିଭାଗ। ହେଲେ ଏଥିପ୍ରତି ନାହିଁ କାହାର ନଜର, ନା ଅଛି ନେତାଙ୍କ ନଜର, ନା ମନ୍ତ୍ରୀଙ୍କର। ତେଣୁ ଏଠି ବାକୁ ବତା ଭଳି ଚାଲିଛି ଶିକ୍ଷା ବିଭାଗ। ବିଗତ ଦିନରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ବାରମ୍ବାର ଅଭିଯୋଗ ଆସୁଥିଲେ ବି ଏଥିପ୍ରତି କାହାର ନଜିର ନାହିଁ। ଏବେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ସ୍କୁଲ ଛୁଟି ଅପରାହ୍ନ 4ଟା ପରିବର୍ତ୍ତେ 3ଟା ବାଜି 20 ମିନିଟ୍ରେ ଛୁଟି କରି ହଡ଼ର ଘଣାରେ ପଡ଼ିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ। 4ଟା ବଦଳରେ 3ଟା 20ରେ ବିଦ୍ୟାଳୟ ଛୁଟି କରି ଚର୍ଚ୍ଚାରେ ରହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁସୁନପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲ ଶିକ୍ଷକମାନଙ୍କର କୌଣସି ବୈଠକ ପାଇଁ ବିଦ୍ୟାଳୟ ଛୁଟି କରି ପିଲାଙ୍କ କ୍ଲାସକୁ ସ୍ଥଗିତ କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲର ଶେଷ କ୍ଲାସ୍ 3ଟା 15ରେ ଆରମ୍ଭ ହୋଇ 4ଟାରେ ଶେଷ ହେବାର ଥିଲେ ବି ପିଲାମାନଙ୍କୁ ଆଜି ଶେଷ କ୍ଲାସ୍ ବା ପାଠ ନ ପଢ଼ାଇ ସ୍କୁଲ ଛୁଟି କରି ହରଡ଼ ଘଣାରେ ଶିକ୍ଷୟିତ୍ରୀଙ୍କ ସମେତ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ। ଅନ୍ୟପଟେ ନିଜ ପକ୍ଷରୁ ଶିକ୍ଷା ବିଭାଗକୁ ନ ଜଣାଇ ବିଦ୍ୟାଳୟ ଛୁଟି କରିଥିବା ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
3:30 ବେଳେ ଛୁଟି ହେଇଛି ବୋଲିକି ମୁଁ ଏକ୍ଜାକ୍ଟଲି କହିପାରିବିନି, କାରଣ ଆମର ଗୋଟେ ମିଟିଂ ଥିଲା। ମିଟିଂ ସାରିକି ଏଠି ଆଙ୍କର ଆଜି ଡାକିଥିଲେ, PTA meeting ଡାକିଥିଲେ। ମୁଁ ଆସିକି ଜଷ୍ଟ ପହଞ୍ଚିଲି। ପହଞ୍ଚିକି ଏ ଘରକୁ ଆସି 2-3 ମିନିଟ୍ ହେବ। ତେଣୁ ସେପଟେ କ'ଣ ହେଇଛି, ପିଲାଙ୍କୁ ଛୁଟି କରିଛନ୍ତି, ମୁଁ ତ ଦେଖିନି କି ଜାଣିନି। ଆଉ ଯଦି ବି ଛୁଟି କରାଯାଇଥାଏ ପିଲାଙ୍କୁ, ଏଇଟା ଆଦୌ ଠିକ୍ ନୁହଁ। ମୁଁ ଏ ଜିନିଷ ମୋର ଉପର ହାୟର ଅଥରିଟିଙ୍କୁ ଜଣେଇବି। ନା, ମୁଁ ଉପସ୍ଥିତ ଅଛି ବର୍ତ୍ତମାନ। ମୁଁ ଆସିକି ଗୋଟେ ମିନିଟ୍ ପୂର୍ବରୁ ଏଠି ହଲ୍ରେ ପହଞ୍ଚିଲି। ନା, 4ଟା ବାଜିନି। ଆପଣ ଯେଉଁଟା କହୁଛନ୍ତି ଠିକ୍ ଅଛି, 4ଟା ବାଜିନି। ମୁଁ ବର୍ତ୍ତମାନ ଏଇ ସିଧା ଆସିଲି, ଗାଡ଼ିରୁ ଓହ୍ଲେଇଲି, ଏ ହଲ୍କୁ ଆସିଛି। ମୁଁ ଏପର୍ଯ୍ୟନ୍ତ ଦେଖିନି ଯେ ଛୁଟି ହେଇଛି କି ନାହିଁ। ଆପଣମାନେ କହୁଛନ୍ତି, ଯଦି ଛୁଟି ହେଇଥାଏ ମୁଁ ଏ ଜିନିଷ ମୋର ହାୟର ଅଥରିଟିଙ୍କୁ ଜଣାଇବି ଯେ ଏଇଟା ଆଦୌ ଠିକ୍ ନୁହଁ। ମୋ ମତରେ ବି ଏଇଟା ଠିକ୍ ନୁହଁ। 4ଟା ପୂର୍ବରୁ ଛୁଟି କରିବା ଏଇଟା ଠିକ୍ ନୁହଁ। ଘଟଣା ତ ମୁଁ ସେଇଟା ଏକ୍ଜାକ୍ଟଲି କହିପାରିବିନି, କାରଣ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଓହ୍ଲେଇଲି। ଗୋଟେ ମିନିଟ୍ ପୂର୍ବରୁ ମୁଁ ଆସିଲି, ସିଧା ଏ ହଲ୍ରେ ବସିଲି, କାରଣ ଲୋକମାନେ ବସିଛନ୍ତି ମିଟିଂ ପାଇଁ। ମୁଁ ଏଠି ହଲ୍ରେ ବସିଲି। ତେଣୁ ଛୁଟି ହେଇଛି କି କ'ଣ କରିଛି, ମୁଁ ସେ କଥା ଦେଖିନି। ମୁଁ ଯଦି ଅନୁଧ୍ୟାନ କଲା ପରେ ଯଦି ଛୁଟି ହେଇଥାଏ, ଆଦୌ ଠିକ୍ ନୁହଁ। ମୁଁ ମୋର ଏ ବାବଦରେ ମୋର ହାୟର ଅଥରିଟିକୁ ଜଣାଇବି। ନାଇଁ, ଛୁଟି ପାଇଁ କିଛି ଚିଠି ହେଇନଥିଲା। ତାଙ୍କର ବିଓଙ୍କୁ ଜଣାଇଥିଲେ ଯେ ଆଜି ତାଙ୍କର PTA meeting ଡାକୁଛନ୍ତି, ଯେଉଁ PTA ମିଟିଂରେ ବି ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଉପସ୍ଥିତ ରହିବେ। ସେଇଥିପାଇଁ ସେମାନେ ବିଓଙ୍କୁ ଗୋଟେ ଚିଠି କରିଥିଲେ। ବିଓଙ୍କର ଚିଠି ଅନୁସାରେ ମୁଁ ଆଜି ଏଠି ପ୍ରେଜେଣ୍ଟ ହେଇଛି। ନାଇଁ, ଏଇଟା 4ଟା ପୂର୍ବରୁ ଛୁଟି କରିଦେବା, ଏଇଟା ଆଦୌ ଠିକ୍ ନୁହଁ। ଆଉ ମୁଁ ସେଇଟା ମୋର ମୁଁ ତ କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ମୁଁ ସେଇଟା ମୋର ହାୟର ଅଥରିଟିଙ୍କୁ ଜଣାଇବି। ହାୟର ଅଥରିଟି ଯାହା ଡିସିସନ୍ ନେବେ।
ଏଇଥିପାଇଁ କି ଆମର ତ ଆଜି SMC ଗଠନ ହେବା ପାଇଁ ଯାଉଛି। ସେଥିପାଇଁ ଆମର ଅଫିସରୁ ବିଓ ସାର୍ ସମସ୍ତଙ୍କୁ ପଠେଇଛନ୍ତି, CRC ସାର୍ମାନଙ୍କୁ ପଠେଇଛନ୍ତି। ସେ ଆମେ ଟିଚର୍ ମାନେ ବି ଏଇଠି ଟିକେ ଏନଗେଜ୍ ରହିଯିବୁ। ସେଇଥିପାଇଁ ମୁଁ ପିଲାମାନଙ୍କୁ
କାହା ନିର୍ଦ୍ଦେଶରେ ଆଜ୍ଞା 4ଟା ପୂର୍ବରୁ ବିଦ୍ୟାଳୟ ଛୁଟି ହେଲା 3ଟା 20ରେ? ଆପଣଙ୍କୁ ବିଓ କହିଛନ୍ତି ନା CRCC କହିଛନ୍ତି?
ନା, CRCC କହିନାହାନ୍ତି କିଛି। ମୁଁ ନିଜ ତରଫରୁ ମୁଁ ପିଲାମାନଙ୍କୁ କେମିତି ଶୃଙ୍ଖଳିତରେ ପଳେଇଯିବେ, ମୁଁ ଯେହେତୁ ଏଠି ରହିଯିବି, କେବଳ ଆଜି ଏଇ ଯେଉଁ ପ୍ରୋଗ୍ରାମ୍ ଅଛି ବୋଲି ସେଇଥିପାଇଁ ହିଁ ମୁଁ।
ଗୋଟେ ଗୁରୁ
କ'ଣ କରିବା ଆଜ୍ଞା, ଏଇଟା ହେଇପାରୁନି। ଥରେ ଆମର ମିଟିଂଟା କ୍ୟାନସେଲ୍ ହେଇଗଲା, ପୁଣି ଥରେ କ୍ୟାନସେଲ୍।
ଆପଣଙ୍କ
ଆଜ୍ଞା, ମିଟିଂ ମାନେ କମିଟି ଗଠନ ଆମର ବିଦ୍ୟାଳୟ ସମୟ ଭିତରେ ହିଁ କରିବୁ। ସେଇଟା ପିଲାମାନେ ଅବଶ୍ୟ ସଫରରେ ହେବେ, କିନ୍ତୁ ଆଉ କ'ଣ କରାଯାଇପାରିବ? ତ ସ୍କୁଲ ନିୟମ ଅନୁସାରେ ଆମକୁ କମିଟି ଗଠନ କରିବାକୁ ହିଁ ହେବ।
ବିଦ୍ୟାଳୟ ଛୁଟି କରିକି ଆଜ୍ଞା ଆପଣ କରିବେ?
ଛୁଟି ଆମେ ସମସ୍ତେ ଏଇଠି ରହିଯିବୁ, ଏନଗେଜ୍ ରହିଯିବୁ।
କୌଣସି ନିର୍ଦ୍ଦେଶ ଅଛି? ଆପଣ ଲିଖିତ ଦେଇଛନ୍ତି 3ଟା 20ରେ ଆଜି ଛୁଟି କରିଛନ୍ତି ବୋଲି କାହାକୁ ଉପରୁ ନିର୍ଦ୍ଦେଶ ଦେଇଛନ୍ତି ନା ଲିଖିତ ଜଣେଇଛନ୍ତି?
ପିଲାମାନେ ଛୋଟ। ନାଇଁ, ଲାଷ୍ଟ କ୍ଲାସ୍ଟା ମୁଁ କାହା ଉପରିସ୍ଥ ଅଧିକ ନାଇଁ, ସେମିତି ନାହିଁ। ମୁଁ ସେମିତି କେବେ ବି କରେନି, କିନ୍ତୁ ଆଜି ନିହାତି ଦରକାର ଥିଲା ବୋଲି ମୁଁ ଛୁଟି କରିଦେଇଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।